ବେଙ୍ଗାଲୁରୁର କୁଡୁଲୁଠାରେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ଉଦ୍ଘାଟିତ ହୋଇଛି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅବସରରେ ପ୍ରବାସୀ ଓଡ଼ିଆଙ୍କ ସହଯୋଗ ପାଇଁ ଏହି ଟ୍ରଷ୍ଟ ଉଦ୍ଘାଟିତ ହୋଇଛି। ପ୍ରବାସୀ ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହେବ ଏହି ଟ୍ରଷ୍ଟ। ଏହି ଅବସରରେ ରାମଲାଲାଙ୍କ ଫଟୋରେ ପୁଷ୍ପ ପ୍ରଦାନ ସହିତ ଦୀପ ପ୍ରଜ୍ୱଳନ କରି ଦୀପାବଳି ପାଳନ କରାଯାଇଥିଲା। ପ୍ରାୟ ଶତାଧିକ ସଦସ୍ୟ ଯୋଗଦେଇ ଏହି ଉତ୍ସବକୁ ପାଳନ କରିଥିଲେ।
ଏଠି କୁଡୁଲୁ ଗେଟ୍ ମୁନିସର ଲେଆଉଟ୍ରେ ଆମେ ଶ୍ରୀରାମଙ୍କ ଯେଉଁ ପ୍ରତିଷ୍ଠା ହେଉଛି, ଆମର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଉଛି, ତାର ଉପଲକ୍ଷେ ଆମେ ସମସ୍ତେ ମିଶି ଏକ ସନ୍ଧ୍ୟା ଆଳତୀର ଆୟୋଜନ କରିଥିଲୁ ଆମର ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ତରଫରୁ।
ଆମେ ଆଜି ଗୋଟେ ନ୍ୟୁ ଗ୍ରୁପ୍ ଆରମ୍ଭ କରିଛୁ। ଗ୍ରୁପ୍ ନାଁ ହେଉଛି ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର। ଓକେ, ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସେବା ଯୋଗାଇ ଦେବା, ନିସ୍ୱାର୍ଥପର ଭାବରେ ଲୋକମାନଙ୍କୁ ସେବା ଯୋଗାଇ ଦେବା ଆମର ଗ୍ରୁପ୍ରେ ଉଦ୍ଦେଶ୍ୟ ରହୁଛି।
ତ ଆମର ଏଇ ଯେଉଁ ଅନୁଷ୍ଠାନଟା ଷ୍ଟାର୍ଟ ହେଇଛି, ଏସବୁ ଜିନିଷ କରିବାର ମୂଳ କାରଣ ହେଉଛି ଆମେ ଗୋଟେ ଟ୍ରଷ୍ଟ ଷ୍ଟାର୍ଟ କରୁଛୁ। ଟ୍ରଷ୍ଟଟା ଷ୍ଟାର୍ଟ କରିବାର ମୂଳ କାରଣ ହେଉଛି ଲୋକମାନଙ୍କୁ ସାହାଯ୍ୟ।